ବିକ୍ରମଗୁଡ଼ାଠାରେ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଧର୍ମଗଡ଼ ବ୍ଲକ ବିକ୍ରମଗୁଡ଼ାଠାରେ ମା ଠାକୁରାଣୀ ସର୍କିଳ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ଉତ୍ସବରେ କଳାହାଣ୍ଡି ଜିଲ୍ଲା ପଣ୍ଡରାମାଳି ସମାଜର କୁଳପତି ପ୍ରକାଶ ଚନ୍ଦ୍ର ନାୟକ, ଆଇନ ପରାମର୍ଶଦାତା ବିଶିଷ୍ଟ ସମାଜସେବୀ ଦୁର୍ଗାପ୍ରସାଦ ନାୟକ, କୋଷାଧ୍ୟକ୍ଷ ରତନ ନାୟକ, ଧର୍ମଗଡ଼ ଏନ୍ଏସି ଯୁବବାହିନୀ ସଭାପତି ସୌମ୍ୟରଞ୍ଜନ ନାୟକ, ଶ୍ରୀକାନ୍ତି ନାୟକ, ଝସକେତନ ପାରି ପ୍ରମୁଖ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ମ୍ୟାଚ୍ ନାଇଟ୍ କିଙ୍ଗ ଧର୍ମଗଡ଼ ଓ ନିହାର ଆଲ୍‌ଗା ବିକ୍ରମଗୁଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିହାର ଆଲ୍‌ଗା ବିକ୍ରମଗୁଡ଼ା ଦଳ 11 ଓଭରରେ 137 ରନ୍ ସଂଗ୍ରହ କରିଥିବା ବେଳେ ନାଇଟ୍ କିଙ୍ଗ ଧର୍ମଗଡ଼ 12 ଓଭରରେ 134 ରନ୍ ସଂଗ୍ରହ କରିଥିଲା। ତେବେ ନିହାର ଆଲ୍‌ଗା ବିକ୍ରମଗୁଡ଼ା ଟିମ୍ ଏଥିରେ ବିଜୟୀ ହୋଇଥିଲା। ଜଗା ମାଝୀ ଓ ମହାନ୍ତି ସାର୍ ଆମ୍ପିୟର ଭାବରେ ରହି ଖେଳ ପରିଚାଳନା କରିଥିଲେ। ଆୟୋଜକ ଅନୁଷ୍ଠାନର ବାନାମ୍ବର ନାୟକ, ପପୁ ବଣିଆ, ବଂଶୀଧର ମିଶ୍ର, ପ୍ରଭାତ ମିଶ୍ର, କରୁଣା ମିଶ୍ର, ଲାବଣ୍ୟ ମାଝୀ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।